ଚଣ୍ଡୀ, ଜୟ ମା ପାତାଳେଶ୍ୱରୀ, ଜୟ ମା ପାତାଳ ଚଣ୍ଡୀ। ଦୂତ।
ଆଜ୍ଞା।
ମାମା ଭୁଜ ବଳ ହେଲି ବଳିଆନ ମା ପାତାଳେଶ୍ୱରୀଙ୍କ କୃପାରେ। କୁହୁକ ମାୟା ବିଦ୍ୟାରେ ମୁଁ ହେଲି ପାରଙ୍ଗମ। ମୋର ନାମ ଶୁଣିଲେ ସ୍ୱର୍ଗରେ ଭୟରେ ଭୟରେ ଥରେ ସଚୀପତି। ମୁଁ ସେଇ ପାତାଳ ଅଧୀଶ୍ୱର ମହିରାବଣ। ଦୂତ।
ଆଜ୍ଞା।
ମତେ ଭାରି ଲାଗୁଛି ଅବଶ।
ଲାଗିବନି ତ ଆଉ।
କିଛି ସମୟ ମୁଁ କରିବି ବିଶ୍ରାମ।
ଆଜ୍ଞା। ଆଜ୍ଞା, ଟିକେ ହାଲିଆ।
ହଁ, କରିବି ବିଶ୍ରାମ।
ଆଜ୍ଞା, ଟିକେ ହାଲିଆ ମାରି। ହଁ ହଁ, ଏ ଶଳା ମଣିଷ ଏପଟ ସେପଟ ହେଇକି ମତେ ବି ଭାରି ହାଲିଆ। ମୁଁ ରଜା ଯାଇକି ଶୋଇପଡିଲି।
ତୋ ପିତାର ଲଙ୍କାପୁର ରକ୍ଷା କର ମହି, ତୋ ପିତାର ଲଙ୍କାପୁର ରକ୍ଷା କର। ପୁତ୍ର ମହୀ, ତୋ ପିତାର ଲଙ୍କାପୁର ରକ୍ଷା କର ମହି, ତୋ ପିତାର ଲଙ୍କାପୁର ରକ୍ଷା କର। ପୁତ୍ର।
ନା! କାହିଁକି ମାଥା ମୋର ହେଉଛି ବିଭ୍ରମ? କାହିଁକି ଆସନ ମୋର କମ୍ପିବାକୁ ଲାଗୁଛି? ନାଇଁ, କିବା ଶତ୍ରୁ ଆସି ପ୍ରବେଶ କରିଛି ମୋହରପୁରରେ। ନାଇଁ, ଯିବି ମା ଚଣ୍ଡୀଙ୍କ ନିକଟକୁ। ହଁ, ମା ଚଣ୍ଡୀଙ୍କ ନିକଟ।
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, କାହିଁକି ଆସନ ମୋର କମ୍ପିବାକୁ ଲାଗୁଛି? କାହିଁକି ମାଥା ମୋର ହେଉଛି ବିଭ୍ରମ?
ମହିରାବଣରେ କହୁଛି ତତେ ବୁଝାଇ।
ଦେବର୍ଷି।
ମହିରାବଣରେ କହୁଛି ତତେ ବୁଝାଇ। ଯହିଁ ପାଇଁ ତୋର ଆସନ ଥରିଲା, ଯହିଁ ପାଇଁ ତୋର ଆସନ ଥରିଲା, ଶୁଣ କହୁଛି ବୁଝାଇ।
ଦେବର୍ଷି।
ସ୍ୱର୍ଣ୍ଣାଧିପତି ସେହି ଲଙ୍କପତି ତ୍ରିପୁର ଜିଣିବା ପାଇଁ। ସ୍ୱର୍ଣ୍ଣାଧିପତି ସେହି ଲଙ୍କପତି ତ୍ରିପୁର ଜିଣିବା ପାଇଁ।
ଦେବର୍ଷି।
ତ।
ଆଜ୍ଞା।
ଲଙ୍କା ଗଡ଼େ ପିତାଙ୍କୁ ମୋର ପଡ଼ିଛି ବିପତ୍ତି। ମୋ ପିତା ମତେ କରନ୍ତି ସ୍ମରଣ। ଚାଲ ଦୂତ।
ଆଜ୍ଞା।
ଯିବା ଲଙ୍କା ଗଡ଼ ମଧ୍ୟେ ପିତାଙ୍କ ନିକଟରେ।